ପରିବେଶ ଉପରେ ଗ୍ୟାସ୍ ପ୍ରଭାବ, ଫେରିଲାଣି ଧୂଆଁର ଦିନ। ଗ୍ୟାସ୍ ସଙ୍କଟ ଓ ପରିବେଶ ବିପନ୍ନ। ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ସବୁଜ ଜାଳେଣୀର ସ୍ୱପ୍ନ ଦେଖିଥିବା ଆସିକା ବାଲିଛାଇ ଗାଁର ଗୃହିଣୀ ଏବେ ପୁଣି ପାରମ୍ପରିକ ଜାଳେଣୀକୁ ଫେରିଛନ୍ତି। ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ କସ୍ତୁରୀ ଗୌଡ଼ ଓ ସତ୍ୟଭାମା ସ୍ୱାଇଁଙ୍କ ଭଳି ମହିଳାମାନେ ଏବେ ଗୋବର ଘଷି ଓ ନଡ଼ିଆ କତାକୁ ପ୍ରାଧାନ୍ୟ ଦେଉଛନ୍ତି। ହେଲେ ଏହି ଜାଳେଣୀରୁ ନିର୍ଗତ କାର୍ବନ ଡାଇଅକ୍ସାଇଡ୍ ଗୋଟିଏ ପଟେ ବାୟୁ ପ୍ରଦୂଷଣ ବଢ଼ାଉଥିବା ବେଳେ ଅନ୍ୟପଟେ ଗୃହିଣୀଙ୍କ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଉଛି।
ଆଉ ବେଶୀ ଗ୍ୟାସ୍ 2000 ହେଇଯାଉଛି 1800ରେ। ଆଉ ଇଆଡ଼େ ମିଳୁନି, ଜାଳିବାକୁ ଅସୁବିଧା ହେଉଛି। ଆଉ ଇଆଡ଼େ ପରିବାପତ୍ର, ତୁଣ ପରିତେଲି, ଚାଉଳ ପୁରା ଅସୁବିଧା ହେଉଛି। ଏମିତି ଘାସ ଡାଙ୍ଗ ଏମିତି କରିକିରି ଜାଳିବା କଥା। ଆଉ ଅସୁବିଧା ହେଉଛି, ଗରିବ ଲୋକ, ଆଉ କ'ଣ କରିବୁ? ଆଉ ଥରେ ଘଷି ଡାଙ୍ଗ ଗୋବର ସବୁ ଗୋଟେଇକିରି ସବୁ ଏମିତିଆ କରୁଛୁ। ଆଉ
ଆଜ୍ଞା, ଆଗେ ଗ୍ୟାସ୍ ମିଳୁଥିଲା, ଏବେ ଆଉ ଗ୍ୟାସ୍ ମିଳୁନି। ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁରୁ ଘଷି, କାଠ, ଡାଙ୍ଗ ସବୁ ସଂଗ୍ରହ କରିକିରି ୟୁଜ୍ କରିବାକୁ ବାଧ୍ୟ ହେଉଛୁ। ସମସ୍ୟା ହେଉଛି, ଅସୁବିଧା। ଆଗେ ସୁବିଧା ଥିଲା, ଗ୍ୟାସ୍ଟା ସୁବିଧାରେ ମିଳୁଥିଲା, ଏବେ ଗ୍ୟାସ୍ କିଛି ମିଳୁନି, ରେଟ୍ ବି ଅଧିକ। ଆଉ ସେଥିପାଇଁ ସବୁ ପ୍ରକାର ସମସ୍ୟା ପ୍ରୋବ୍ଲେମ୍ ହେଉଛି। ଆଉ
ପରିବେଶ ଉପରେ ଚଡ଼କ, ପୁଣି ଆକ୍ତାମାକ୍ତା ହେବ ଜୀବନ। ସବୁଠାରୁ ଭୟଙ୍କର ଚିତ୍ର ହେଉଛି ଜଙ୍ଗଲ ଓ ଗଛକଟା। ଗ୍ୟାସ୍ ସରିଲେ 1800ରୁ 2000 ଟଙ୍କା ଦେବା ଅସମ୍ଭବ ହେଉଥିବାରୁ ଲୋକେ ବାଧ୍ୟ ହୋଇ ବାରିପଟ ଗଛ କାଟୁଛନ୍ତି। ଗୋଟିଏ ପଟେ ଅସହ୍ୟ ଗରମ ପୃଥିବୀକୁ ଜାଳୁଥିବା ବେଳେ ଜାଳେଣୀ ପାଇଁ ଗଛକଟା ପରିବେଶର ସନ୍ତୁଳନ ବିଗାଡୁଛି। ଯଦି ଗଛ ନ ରୁହେ ତେବେ ବୃଷ୍ଟିପାତ ଓ ତାପମାତ୍ରା ନିୟନ୍ତ୍ରଣ ବାହାରକୁ ଚାଲିଯିବ ବୋଲି ଏବେଠୁ ଆକଳନ କଲେଣି ପରିବେଶବିତ୍।
ଗ୍ୟାସ୍ର ଅଭାବ ଯୋଗୁଁ ବାରିପଟେ ଥିବା ଗଛ, ସାଇ ମାନେ ଗାଁର ଚାରିପଟେ ଥିବା ଗଛ ଗୁଡ଼ିକ କାଟି ତା'ର ପରିବେଶ ନଷ୍ଟ କରି ସେମାନେ ଜାଳେଣୀ ରୂପେ ବ୍ୟବହାର କରୁଛନ୍ତି ବର୍ତ୍ତମାନ। ଆଉ ଯେଉଁ ଗାଈର ଗୋବର, ମଇଁଷିର ଗୋବର ସଂଗ୍ରହ କରି ଘଷି ମନ୍ଥି ସେମାନେ ବ୍ୟବହାର କରୁଛନ୍ତି।
ପରିବେଶ ବଞ୍ଚାଇବା ପାଇଁ ହେଲେ ସବୁଜ ଜାଳେଣୀର ସୁଲଭ ବ୍ୟବସ୍ଥା ଜରୁରୀ। କିନ୍ତୁ ଆସିକାରେ ଗ୍ୟାସ୍ର ଗୋଲକ ଧନ୍ଦା ଏବେ ପ୍ରକୃତି ପାଇଁ ବିପଦ ସାଜିଛି। ଯଦି ସରକାର ଦର ନିୟନ୍ତ୍ରଣ ନ କରନ୍ତି, ହାଣ୍ଡିଶାଳକୁ ନିଆଁ ଯୋଗାଇବା ଉଦ୍ଦେଶ୍ୟରେ ବଳି ପଡ଼ିପାରେ ପୃଥିବୀର ସବୁଜିମା। ଗଞ୍ଜାମ ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।